ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ମୁଁ ଏଠି ପହଞ୍ଚି ଆଜି ଏଠି ଆମର ଶାଳପଡ଼ା ଗ୍ରାମରେ। ଆଉ ଏଠି ଜଣେ ଆମର ଭିଲେଜରଙ୍କୁ ଭେଟିଲି ଏବଂ ତାଙ୍କର ଜୀବନ କାହାଣୀ ସିଏ କହିଲେ। ଆଉ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ସୁଖ ଦୁଃଖର କଥା ହେବା ଆଉ ତାଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start.
ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ହଁ, ଟିକେ ଭଲରେ ଅଛି।
ଆଉ କ'ଣ ଆପଣଙ୍କ ନାଁ ଟିକେ କହିବେ?
ହାଡ଼ିବନ୍ଧୁ ନାୟକ।
ଆଉ ଘର?
ଶାଳପଡ଼ା।
ଶାଳପଡ଼ା।
ହଁ।
ଆଉ ଆପଣ ତ କହିଲେ ଆପଣଙ୍କ ପରିଚୟ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରେ।
ଆଚ୍ଛା।
ସେଇ ମୋତେ ଫେରେଇ ଆଣିଛନ୍ତି, ବଞ୍ଚିଛି ମୁଁ।
ଜଗନ୍ନାଥ ଆପଣ କାହିଁକି ବିଶ୍ୱାସ କରନ୍ତି?
ମୁଁ ସେଠି ଗାଡ଼ି ଚଲାଉଥିଲି।
କେଉଁଠି?
ପୁରୀରେ। ପୁରୀରେ ମୁଁ କ୍ଷୀର ଚାରିପଟ ସପ୍ଲାଇ କରୁଥିଲି।
ଆଚ୍ଛା ଆଚ୍ଛା।
ହଁ, ମିନି ଡୋର୍ ଗାଡ଼ି ଚଲାଉଥିଲି। ଜଗନ୍ନାଥ ମନ୍ଦିର ଚାରିପଟେ ସବୁଦିନ କ୍ଷୀର ସପ୍ଲାଇ କରେ।
ଆଚ୍ଛା ଆଚ୍ଛା।
ସଦାବେଳେ ଦେଖେ, ଠାକୁରଙ୍କ ପତାକା ଦେଖେ। ମୁଁ କହିଲି, ଯାହା ହଉ, ମୁଁ ମୂର୍ଖ ହେଲେ କ'ଣ ହେବ, ଗୋଟେ ବିଦ୍ୟା ଶିଖିଲି ବୋଲି ଏବେ ମୁଁ ଜଗନ୍ନାଥଙ୍କ ପତାକା ସବୁବେଳେ ଦେଖୁଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ପ୍ରଭୁ।
ସବୁବେଳେ ଆପଣ ପୁରୀରେ ଜଗନ୍ନାଥଙ୍କ ପତାକା ଦର୍ଶନ କରନ୍ତି?
ପତାକାକୁ ମୁଁ ସକାଳୁ ଭୋରୁ ଦେଖେ।
ହଠାତ୍ କ'ଣ ଏମିତି ହେଲା ଆପଣଙ୍କର?
ଏମିତି କ'ଣ ହେଲା, ଗୋଟେ ଗାଡ଼ି ମୋର ଚକା ଫାଟିଲା, ବାଡ଼େଇ ହେଲି ଗଛରେ। ସେ ବ୍ଲଡ଼ଟା ରହିକିରି ଏଇଟା ମୋତେ ଏମିତି ବୁଲେଇକିରି ଦୁର୍ବଳ କରିଦେଲା ଆଉ।
ଦୁର୍ବଳ ହେଇଗଲେ ଆପଣ?
ଦୁର୍ବଳ ହେଇଗଲି ପୁରା, ଖାଲି ହାଡ଼ ଥିଲା। ପୁଣି ଜଗନ୍ନାଥଙ୍କୁ ଡାକି ଡାକି, ମା ମଙ୍ଗଳା, ମା ଜଗନ୍ନାଥ ଡାକିକିରି ଘରୁ ବାହାରିକି ପଳେଇଲି। ତାପରେ ସିଆଡ଼ୁ ଯିବାରୁ ପ୍ରଭୁ ଜଗନ୍ନାଥଙ୍କର ମାଆଙ୍କ ଦୟା ହେବାରୁ ମୁଁ ପୁଣି ଫେରି ଆସିକି ଭଲରେ ଅଛି ଆଉ।
କେମିତି କ'ଣ ପ୍ରୋସେସ୍ ହେଲା ଆପଣଙ୍କର ଯେ ଭଲ ହେଇଗଲେ ଟିକେ?
ଭଲ ହେଲି କ'ଣ, ଜଣେ ଲୋକ, ଲେଡ଼ିସ୍ ଜଣେ, ସେ ଟୁକେଇ ମୁଣ୍ଡେଇକିରି ମାଲଗୋଦାମ ଆଡ଼ୁ ଆସୁଥିଲେ। ମୁଁ ଏଠି ବସିଥିଲି। ମୁଁ ଚିନ୍ତା କଲି, କହିଲି ଲୋକ ଦୁବ ଘାସରେ ମେଡ଼ିସିନ ଖାଇଲେ ଭଲ ହେବେନି, ଦୁବ ଘାସ ଖାଇଲେ ବି ଭଲ ହେବେ। ମୁଁ ଏଇ ବିଶ୍ୱାସରେ ଡାକିଲି, କହିଲି ମାଉସୀ ଶୁଣ। ଏଠୁ ଆସିଲେ ଯଦି ମୁଁ କହିଲି ମାଉସୀ, ମୋ ଆଙ୍ଗୁଳିଟା ଏମିତି ହଲେଇ ଦେଉଛି, ଏମିତି ମୁଁ ଉଡ଼ିକିରି ପକେଇ ଦେଉଛି। କହିଲା ମୁଁ କେମିତିଆ କୁଷ୍ଠ ରୋଗୀ ବି ଭଲ କରିଦେଉଛି। ମୁଁ କହିଲି ହଉ, ମୋ ରୋଗଟା କ'ଣ ତମେ ଟିକେ କୁହ। କହିଲା ତୁମ ମୁଣ୍ଡରେ ଦୁଇଟା ପୋକ ଅଛି, ପୋକ ଦୁଇଟା ନାଗିଗଲା ବେଳେ ତୁମକୁ ପକେଇ ଦେଉଛି।
ଆଚ୍ଛା ଆଚ୍ଛା, ମୁଣ୍ଡରେ କିଛି ହେଇଛି ଆଉ?
ହେଇଛି ଆଉ। ମୁଁ ଗୋଟେ ଚିନ୍ତା କଲି ଆଜ୍ଞା, ମୁଁ କହିଲି ମଣିଷ ମୁଣ୍ଡରେ ପୋକ ଅଛି, ରାଗିଗଲେ ସବୁ ୟାକୁ ବାଡ଼େଇବି ତାକୁ ମାରିବି କହନ୍ତି। ମୁଁ ସେଇଟା ମୋ ମୁଣ୍ଡକୁ ନେଲି। ମୋ ପାଖରେ ତ ପଇସା ନାହିଁ, ସାଙ୍ଗସାଥିଠୁ କିଏ 100, କିଏ 10, କିଏ 20, କିଏ 30 ଏମିତି ଦେଲେ ଆଉ ଡ୍ରାଇଭର ମାନେ ଆଉ ଦେଇକିରି ମୁଁ ଗଲି। ଗଲି ଯେ ସେପଟ ମୁଁ ପିଛା ଗଲାବେଳେ ଏ ମାଉସୀଙ୍କୁ ପାଇଲିନି, ଆଉ ଛୋଟ ଛୋଟ ପିଲା ଦୁଇଟା। ସିଏ ପଚାରିଲେ ତୁମର କ'ଣ ହେଉଛି? ମୁଁ ଭାବିଲି, କହିଲି ଛୋଟ ପିଲାରା ଆଉ ଇଏ କ'ଣ କହିବି। ସେ ପଚାର କଲେ, ମୁଁ ତୁମକୁ ପଚାରୁଛି ପରା, ତୁମେ କହିବ। ସେଠୁ ମୁଁ କହିଲି ଯେମିତି, ସେ ସେଠୁ ଗୋଟେ ଛୁରୀ ଆଣିଲେ, ଗୋଟେ ଥାଳି, ଗୋଟେ ପାଇପ୍ ଆଣିକିରି ସେ ଏଇଠୁ ମୋର କାଟି ରକ୍ତ ଟାଣିଲେ ଆଉ ଖାଲି ପୋଡ଼ା ମୁଗଲି ଭଳିଆ ଦୁଇଥର ଟାଣିଲେ, ପୋଡ଼ା ମୁଗଲି ବାହାରିଲେ। ମୋତେ କହିଲେ ସବୁ କାଢ଼ିଦେବୁ? ମୁଁ କହିଲି ହଁ ବାପା, କାଢ଼ିଦିଅ। ପୁଣି ଶେଷକୁ ଟାଣିଲେ ଯେ ନାଲି ରକ୍ତ ବାହାରିଲା। ଆଉ ସେଇ ଦିନଠୁ ପ୍ରଭୁଙ୍କ ବରାଦରୁ ମୁଁ ଭଲ ହେଇଯାଇଛି।
ତେଣୁ ଜଗନ୍ନାଥଙ୍କ କୃପାରୁ ଏସବୁ।
ଜଗନ୍ନାଥଙ୍କର ଇଏରେ ମୁଁ ଭଲ ହେଲି ଆଉ।
ଆଉ କ'ଣ ଜଗନ୍ନାଥଙ୍କୁ ନିହାତି ଆପଣ ଧନ୍ୟବାଦ କରୁଛନ୍ତି?
ହଁ, ମୁଁ ସଦାବେଳେ ମୁଁ ଡାକୁଛି ଜୟ ଜଗନ୍ନାଥ।
ମନରେ ଭକ୍ତି କରୁଛନ୍ତି?
ଡ୍ରାଇଭର ସଙ୍ଗରେ ଆଜ୍ଞା ମୁଁ ଅଛି ଯେ ମୋର ଡ୍ରେସ୍ ବି ଜୟ ଜଗନ୍ନାଥ। ମୁଁ ସବୁବେଳେ ଅଫିସ୍ ଖୋଲିକି ଏଠି ବସିଛି, ଆମ ଡ୍ରାଇଭର ସାଙ୍ଗରେ ଅଛି। କୁସୁମଯୋଡ଼ି ପଞ୍ଚାୟତରେ ଡ୍ରାଇଭର ସାଙ୍ଗରେ ମୁଁ ପିଅନ ଭଳିଆ ରହିଛି।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ, ନିଜ ଅନୁଭୂତି କଥା କହିଲେ, ନିଜର ଦୁଃଖ ସୁଖର କଥା କହିଲେ। ଆପଣ ପୁରୀରେ ଥିଲେ, ଜଗନ୍ନାଥ ଆପଣଙ୍କୁ ରକ୍ଷା କରିଛନ୍ତି। ଏ ପୃଥିବୀର ମାଲିକ ହେଉଛନ୍ତି ଜଗନ୍ନାଥ।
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 ମୁଁ ବି ଏବେ ବି ଜଗନ୍ନାଥଙ୍କ ପାଖରେ ଅଫିସ୍ ଖୋଲିଛି ଆମ ଡ୍ରାଇଭର ସାଙ୍ଗରେ, ସେ ଅଫିସ୍ ଦାୟିତ୍ୱ ମୋ ଜିମା।
ପୁଣି ଏଇ ଭିତରେ କେବେ ଆପଣ ପୁରୀ ଯାଇଥିଲେ?
ୟା ଭିତରେ ଆଉ ଯାଇନି।
ପୁଣି ଯିବା?
ଯିବି ଭାଇ, ମନ ଡାକୁଛି, ହେଲେ ଟିକେ ଅର୍ଥ ଅଭାବରେ ଯାଇପାରୁନି ଆଉ।
ଅର୍ଥ ଅଭାବରୁ ଆପଣ ଯାଇପାରୁନାହାନ୍ତି। କିନ୍ତୁ ସିଏ ନିହାତି ଡୋରି ଲଗେଇବେ, ଆପଣ ନିହାତି ପୁରୀ ଯିବେ।
ଡୋରି ଲଗେଇଲେ ସେ
ପୁଣି ପୁରୀ ଗଲା ପରେ କ'ଣ ଅନୁଭୂତି ଆପଣ ନିହାତି କହିବେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଦର୍ଶକମାନେ, ଆପଣ ତ ଏଇ ଭିଡ଼ିଓଟିକି ଦେଖିଲେ, ଆମର ତାଙ୍କର ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି କହିଲେ ଆଉ ପୁରୀ ଅନୁଭୂତି କହିଲେ, କେମିତି ସେ ଭଲ ହେଇପାରିଲେ ଜଗନ୍ନାଥଙ୍କ କୃପାରୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ଆଉ ଯଦି ଭଲରୁ ଅଧିକା ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଯଦି ନୂଆ ହେଇକି ମୋ ଚ୍ୟାନେଲକୁ ଆସିଥିବେ, ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ଏଇଭଳିଆ ଖୁବ୍ ସୁନ୍ଦର ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରଖୁଛି ମୁଁ ମୁକୁନ୍ଦ କୁମାର। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।